ପୁଅ-ବୋହୂଙ୍କ ପାରିବାରିକ ବିବାଦ ଭିତରେ ସତ କହିଦେଲେ ବାପା। ପୁଅ ଗୁଲୁଆଙ୍କୁ ଫସେଇବା ପାଇଁ ବଡ଼ ଷଡ଼ଯନ୍ତ୍ର କରାଯାଇଛି। ମୋ ପୁଅ ଅତି ନମ୍ର, ଭଦ୍ର ଓ ଶିକ୍ଷିତ, ତେଣୁ କିଛି ଲୋକଙ୍କ ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଆସିବ ବୋଲି ମୋ ପୁଅ ସହ ମିଶୁଥିଲେ।
ଏ ଘଟଣା କେବଳ ମୋ ପୁଅକୁ ଫସେଇ ଦେବା ପାଇଁ ଏହା ହେଉଛି ଏକ ଗୋଟେ ବିରାଟ ବିରାଟ ବଡ଼ ଷଡ଼ଯନ୍ତ୍ର।
ଆଜ୍ଞା।
ଏବଂ ଫସେଇ ଦେବା ପାଇଁ ନୁହେଁ, ଇଏ ବିଭାଗର ମଧ୍ୟ ବି ଫସେଇ ଦିଆଯାଇକି ତାକୁ ଜୋର ଜବରଦସ୍ତି ଭାବରେ ବ୍ୟବହାର କରିଦିଆଯାଇଛି।
ଆଚ୍ଛା।
ହଁ, ବୁଝିଲେ?
ଆଜ୍ଞା।
ତେଣୁ ମୋ ପୁଅ ଅତି ସରଳ, ଭଦ୍ର ଏବଂ ନମ୍ର।
ଆଜ୍ଞା।
ତାକୁ ଆଜିର ସମାଜରେ ତାକୁ କଣ କରିଦିଆଯାଇଛି ନା ଗୋଟିଏ ପ୍ରଲୋଭନ ଦେଖେଇ ଦିଆଯାଇକିରି, ଯୌବନ ପ୍ରଲୋଭନ ଦେଖେଇ ଦିଆଯାଇକିରି ତା ସହିତ ମିଶିକିରି ନିଜର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ବା ରାସ୍ତା ତିଆରି କରାଯାଇଛି।
ଆଜ୍ଞା। ଆଜ୍ଞା।
ଏବଂ ନିଜର ସ୍ଥିତି ସୁଦୃଢ଼ ହେଇସାରିଲା ପରେ ସେ ସେଥିରୁ ଖସିଯିବା ପାଇଁ ଚେଷ୍ଟା କରିଛି।
ଯେଉଁ ଟଙ୍କା ପଇସାକୁ ନେଇ ପତ୍ନୀ ବର୍ଷା ଓ ସ୍ୱାମୀ ଗୁଲୁଆଙ୍କ ଭିତରେ ତୁ ତୁ ମେ ମେ ହେଉଥିଲେ, ତାହା ସ୍ପଷ୍ଟ କରିଦେଇଛନ୍ତି ତାଙ୍କ ବାପା। ଉଭୟଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପରେ ପରେ ମୋର ଅଜାଣତରେ ମୋ ପୁଅକୁ ପ୍ରଥମେ 10 ଲକ୍ଷ ଟଙ୍କା, ପରେ 17 ଲକ୍ଷ ଟଙ୍କା ଦେଇଥିଲେ। ସେ ଝିଅ ତାଙ୍କ ବାପାଙ୍କୁ କହି ଟଙ୍କା ଆଣିଥିଲେ, ଯେଉଁ କଥା ସେ ପରେ ଜାଣିଲେ।
ପଇସା ପତ୍ର ମ୍ୟାଟର, ପୁଅ ବିବାହି ନଥିଲା। ପୁଅ ଯେତେବେଳେ ଭୁବନେଶ୍ୱରରେ ରହୁଥିଲା ସେ ଏବଂ ତାଙ୍କ ଭିତରେ ଯେତେବେଳେ କିଛି ଲଭ୍ ଆଫେକ୍ସନ ସୃଷ୍ଟି ହେଇଥିଲା, ସେତେବେଳେ ଝିଅର ବାପା ଜାଗା କିଣିବା ପାଇଁ ମୋ ପୁଅକୁ 10 ଲକ୍ଷ ଟଙ୍କା ସାହାଯ୍ୟ କରିଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 17 ଲକ୍ଷ ଟଙ୍କା ଘର ତୋଳିବା ପାଇଁ ସାହାଯ୍ୟ କରିଥିଲେ। ପୁଣି କେମିତି ସାହାଯ୍ୟ କରିଥିଲେ? ପୁଅ ମାଗିନଥିଲା, ଝିଅ ତାର ବାପା ଠାରୁ ପଇସା ଆଣିଛି ବୋଲି କହି ପ୍ରକାଶ କରିଥିଲା ଯେ ମୁଁ ମୋ ବାପା ଠାରୁ 17 10 ଏବଂ 17 27 ଲକ୍ଷ ଟଙ୍କା ମୁଁ ଆଣିଛି। କିନ୍ତୁ ମୋର ପ୍ରଶ୍ନ ଯେ ଯେହେତୁ ବାପ ତାର ପାଠଶାଠ ପଢେଇକି ଏତେ ବାଟ ମଣିଷ କଲା, ସିଏ କଣ ତାର ଜାଗାଟେ କିଣିବା ପାଇଁ 10 ଲକ୍ଷ ଟଙ୍କା ବାପାକୁ ମାଗିଥିଲେ ଦେଇଥାନ୍ତା? ଦ୍ୱିତୀୟ ଜିନିଷ ହଉଛି, ଘର ଯଦି ପଇସା ନିଅଣ୍ଟ ହେଲା ବାପାକୁ ସେ ଜଣେଇଥାନ୍ତେ, ପୁଅ ବୋହୂ ସେ ଜଣେଇଥାନ୍ତେ। କେହି ଜଣେଇ ନାହାନ୍ତି। ବନ୍ଧୁ ମଧ୍ୟ ବି ପଇସା ମୋ କିରି ଜଣେଇ ନାହିଁ ମୁଁ 27 ଲକ୍ଷ ଟଙ୍କା ଦଉଛି ବୋଲି। ଯେତେବେଳେ ବିବାହର ପୂର୍ବରୁ ତମେ ଦେଇଛ, ବିବାହର ପରେ ବିବାହର ବେଳକୁ ମୁଁ ତାଙ୍କଠାରୁ ଗୋଟିଏ ଟଙ୍କା ଗିଫ୍ଟ ଆକାରରେ କୌଣସି ପାଇନାହିଁ କି କେବେ ଦାବି କରିନାହିଁ। କିନ୍ତୁ ଯୋଉ 27 ଲକ୍ଷ ଟଙ୍କା ଦେଇକିରି ତମେ ବର୍ତ୍ତମାନ ଏଇଟାକୁ କୋର୍ଟରେ ଚେକ୍ ବାଉନ୍ସ କରିକିରି ଚେକ୍ କେସ୍ କରିଛ, ଇଏ ସାଧାରଣ କଥା? ଯୋଉ ସାଧାରଣ କଥା ନିଜର ଆଲୋଚନା ପର୍ଯ୍ୟାଲୋଚନା ଭିତରେ ମଧ୍ୟ ତୁଟି ଯାଇଥାନ୍ତା। ଏଥିରେ କେସର କିଛି ଆବଶ୍ୟକତା ନଥିଲା। କାହିଁକି କେସର ଆବଶ୍ୟକତା ନଥିଲା ନା ତେମେ ବାପାକୁ ଜଣେଇନା ପଇସା ଦେଇଛ। ବାପ ଗୋଟିଏ ଘରର ଗାର୍ଡିଆନ, ଯାହାର ଆଧାରରେ ପିଲାମାନେ ଗୋଟେ ପରିବାର ପରିଚାଳିତ। ତେଣୁ ତମେ 27 ଲକ୍ଷ ଟଙ୍କା ଦେଲ, ଯଦି ତମେ ସାହାଯ୍ୟ କରିବା ପାଇଁ ଦେଇଛ, କହୁଛ ମୁଁ ସାହାଯ୍ୟ କରିବା ପାଇଁ ଦେଇଛି ଏବଂ କହୁଛ ମଧ୍ୟ ବି ତମ ସମୟ ସୁବିଧା ଅନୁସାରେ ତମେ ଦିଅ, ଏଇଆ ହେଇଥିଲା କଥା। ଯେତେବେଳେ ତାଙ୍କ ଭିତରେ ବିଶୃଙ୍ଖଳା ସୃଷ୍ଟି ହେଇକିରି ସେ ଝିଅ ଦୂରେଇ ଗଲା, ସେତେବେଳେ ତମେ ତାକୁ ସଡନ ମାଗିଲ ମୋ 27 ଲକ୍ଷ ଟଙ୍କା ମତେ ଦେଇଦିଅ ଏବଂ ମତେ ଡିଭୋର୍ସ ପାଇଁ ମତେ 23 ଲକ୍ଷ ଦିଅ। ତେଣୁ ସେତେବେଳେ ସେ 27 ଲକ୍ଷ ଟଙ୍କା ତମେ ଯଦି ଯୋଉ ତାକୁ ସାହାଯ୍ୟ କରିବା ପାଇଁ ଦେଇଥିଲ, ସେ ପଇସାଟାକୁ ତମେ ନିଶ୍ଚିତ ଭାବରେ ତାଙ୍କର ପରିବାରକୁ କାନ କରିଥାନ୍ତ, ସାର୍ ଆଉ ମୁଁ ଆପଣଙ୍କୁ 27 ଲକ୍ଷ ଟଙ୍କା ଦେଇଥିଲି, ଏଇ ବାବଦରେ ମୁଁ ପାଇପାରୁନି, ମୋର ଆବଶ୍ୟକ ହଉଛି, ମତେ ଦିଅନ୍ତୁ। ମୁଁ ସେଠି ଆପଣଙ୍କ ପାଖରେ ହାତ।
ଆଉ ଗୋଟେ
ପୁଅର ଅନ୍ୟ ଝିଅଙ୍କ ସହ ଅନୈତିକ ସମ୍ପର୍କ ନେଇ ଗୁଲୁଆଙ୍କ ବାପା ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ମୋ ପୁଅର କୌଣସି ଝିଅ ସହ ଅନୈତିକ ସମ୍ପର୍କ ନାହିଁ। ଯେହେତୁ ସେ ଆକ୍ଟିଂ ଲାଇନରେ ଅଛି, ତେଣୁ ସେ ବାଧ୍ୟ ହୋଇ ଆକ୍ଟିଂ କରୁଛି। ଏହା ବ୍ୟତୀତ ମୋ ପୁଅର କୌଣସି ଝିଅ ସହ ଅନୈତିକ ସମ୍ପର୍କ ନାହିଁ।
ପୁଅ କୌଣସି ପ୍ରକାର ଇଲିଗାଲ ରିଲେସନ ରହେ ନାହିଁ। ଇଲିଗାଲ ରିଲେସନ ଭିତରେ କୌଣସି ପ୍ରକାର ମୋ ପୁଅର ନାହିଁ। କିନ୍ତୁ ଯେହେତୁ ମିଡିଆ ଲାଇନରେ ସେ କାମ କରେ, ମିଡିଆ ଲାଇନ ଏବଂ ଯୋଉ ଆମର କଲଚରାଲ ଲାଇନ, ଆକ୍ଟିଂ ଲାଇନରେ ଅଛି, ସେ ଜିନିଷଟା ଅନ୍ୟକୁ ସେଇଭଳି ଦେଖାଯାଏ। ଧରି ନିଅନ୍ତୁ ଗୋଟିଏ ସିନରେ ସ୍ୱାମୀ ସ୍ତ୍ରୀ ରୋଲ କରିବେ, ତେଣୁ ସେ ସିନ୍ଟା କଲା ପରେ ଅଟୋମେଟିକାଲି ସେ ଜିନିଷଟା ସମସ୍ତେ ଦେଖିଲା ପରେ ସେ କହିବେ ନା ୟା ଭିତରେ କିଛି ଖରାପ ସମ୍ପର୍କ ଥାଇପାରେ ବୋଲି। କିନ୍ତୁ ମୋ ପୁଅ କୌଣସି କାହା ସହିତ ଖରାପ ସମ୍ପର୍କ ରଖିନାହିଁ।
ଗୁଲୁଆ କାହିଁକି ସୁଇସାଇଡ୍ କରିବେ ବୋଲି ପ୍ରଶ୍ନ ପଚାରିବାରୁ ସେ କହିଛନ୍ତି, ଝିଅର ବାପା ଗୁଣ୍ଡା ଲଗାଇ ମୋ ପୁଅକୁ ମାଡ଼ ମାରିଛନ୍ତି। ଏମିତିକି ଛୋଟ ଛୋଟ କଥାରେ ମୋ ପୁଅକୁ ଧମକ ଦିଅନ୍ତି। ଏନେଇ ମଧ୍ୟ ଥାନାରେ ମାମଲା ଥିବା କଥା କହିଛନ୍ତି ଗୁଲୁଆଙ୍କ ବାପା।
ମୋ ପୁଅ ସୁଇସାଇଡ୍ କରିବା ପାଇଁ ଚର୍ଚ୍ଚା ହେଉଛି, କାହିଁକି ମୋ ପୁଅକୁ ଯୋଉ ପ୍ରକାର ସେମାନେ ସବୁ ବାଡ଼ିଆ ପିଟା କରିଛନ୍ତି ଏବଂ ଗୁଣ୍ଡା ଲଗେଇକି ବାଡ଼ାନ୍ତି, ଖାଲି ସିଏ ବାଡ଼ାନ୍ତି ନାହିଁ। ସାଧାରଣ କଳି ଦେହରେ ଝିଅ ଥିରିକିନା ତା ବାପାକୁ ଇନଫର୍ମେସନ କରିବ, ବାପା ମଧ୍ୟ ବି ଯାଇକିରି କିଛି ଗୁଣ୍ଡା ଆଣିକିରି ବାଡ଼ିଆ ପିଟା କରିବ ଏବଂ ଏ ବାବଦରେ ଥାନାରେ 5 5 ଥର ମାମଲା ହେଇଛି।
ବୋହୂଙ୍କ ପାରିବାରିକ ବିବାଦର ସମାଧାନ ପାଇଁ ବାପା ମଧ୍ୟ ସହମତି ପ୍ରକାଶ କରିବା ସହ ବର୍ଷା ଦାବି କରୁଥିବା ସମସ୍ତ ଟଙ୍କା ଧୀରେ ଧୀରେ କରି ଦେଇଦେବେ ବୋଲି କହିଛନ୍ତି। ପରିବାରର ଆର୍ଥିକ ଅବସ୍ଥା ଏତେ ଭଲ ନାହିଁ, 5 ଜଣ ଭଦ୍ରଲୋକଙ୍କୁ ବସାଇ ଆଲୋଚନା କଲେ ଏହାର ନିଷ୍କର୍ଷ ବାହାରିପାରିବ।
ଦେଇଦେବୁ ନାହିଁ, କୋର୍ଟରେ ନ ଦେଇ ନଦେଲୁ, ଚାଲ 5 ଜଣ ଭଦ୍ରଲୋକଙ୍କ ମାଧ୍ୟମରେ ଆମେ ତାଙ୍କୁ ମଧ୍ୟ ବି 5 ଜଣ ଭଦ୍ରଲୋକ ବସିବେ, ଆଲୋଚନା କରି ଆମେ ତାଙ୍କୁ ଦେଇଦେବା। ଯୋଉ ତମେ ପଇସା ଡିମାଣ୍ଡ କରୁଛ ସେଥିପାଇଁ ଆମେ ମତେ ସହମତ ଅଛୁ ଯେ ଆମେ ପଇସାକୁ ବହୁତ ଆଟ୍ ଏ ଟାଇମ୍ ନଦେଲେ ସୁଦ୍ଧା ବି କିସ୍ତି ଆକାରରେ ଦେଇପାରିବୁ। ଯେହେତୁ ଆମ ଘରର ଅଭାବ, ଆର୍ଥିକ ସ୍ଥିତି ସେତେ ଭଲ ନୁହେଁ, ତେଣୁ ଆମେ ତାକୁ କିସ୍ତି ଆକାରରେ ସହଜ ସରଳ ବାଟରେ ଦେଇଦେବୁ। ତେଣୁ ଏ କେସ୍ କିଛି ନାହିଁ, ହାଇଲାଇଟ୍ ହେବାର କିଛି ଆବଶ୍ୟକତା ନାହିଁ। ହଁ, ତମକୁ କୌଣସି ପ୍ରକାର ତମେ ଯେତେ ହାଇଲାଇଟ୍ ହେଲେ, ଯେତେ ଆମେ କେସ୍ କରିବା, ଯେତେ ମିଡ଼ିଆକୁ ଦେବା, ଏ କେସ୍ ସବୁ ଦିନକୁ ଦିନ ଜଟିଳ ହେଇଯିବ। ଏଇ ଜିନିଷର ସରଳ ଜିନିଷ ବାହାରିବନି। ଆମେ ତ ସବୁ କଥାରେ ତମ ବାପା ପାଙ୍କୁ ବାରମ୍ବାର ମୁଁ ଯାଉଛି, ଆପତ୍ତି କରୁଛି, ଆରେ ଏଇ ଜିନିଷଟାକୁ ସହଜ ଓ ସରଳ ମାଧ୍ୟମରେ ସମାଧାନ କର, କଣ ଏଥିରେ କଥା ଅଛି? ପିଲାମାନେ ଆଜି ବିଶୃଙ୍ଖଳିତ ହେଇଛନ୍ତି, ତେଣୁ ପିଲାମାନଙ୍କର ବୟସ ହଉଛି ବିଶୃଙ୍ଖଳା ବୟସ, ଯାହାଙ୍କର ଚିନ୍ତାଧାରା ଆଉ ଯାହାଙ୍କର ସହିବାର ଶକ୍ତି, ବୁଝିବାର ଶକ୍ତି ଏସବୁ ଜିନିଷଟା କମ ରହିଛି, ସେମାନଙ୍କୁ ଭଲ ବାଟ ଦେଖେଇକିରି ତାଙ୍କୁ ରାସ୍ତାକୁ ଆଣିବା। ଆଜି ପିଲା ଯେ ଯୋଉ ଝିଅ ବର୍ଷା ଯୋଉ କେସ୍ କରୁଛି, ମୁଁ ନିଜେ ଯାଇଛି, ଆରେ ପିଲାଙ୍କର।
ତେବେ କମେଡିଆନ ଗୁଲୁଆଙ୍କ ସହଯୋଗୀ ଭାବେ କାମ କରୁଥିବା କାଳିଆ ଷଣ୍ଢ ଓ ତାଙ୍କ ପତ୍ନୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଯଦିଓ କାଳିଆ ଷଣ୍ଢ ବୁଲେଇ ବଙ୍କେଇ କହିଲେ, କିନ୍ତୁ ତାଙ୍କ ପତ୍ନୀ ଡେଜି ସାଂଘାତିକ କଥା କହିଛନ୍ତି। ସେ କହିଛନ୍ତି, କିଛି ଲୋକ ଭାଇଙ୍କ ମୁଣ୍ଡ ଖରାପ କରିଦେଇଛନ୍ତି, ବର୍ଷା ଭାଉଜଙ୍କ ବିରୁଦ୍ଧରେ ଉସ୍କାଉଥିବା କଥା ମଧ୍ୟ କହିଛନ୍ତି।
ତ ତାଙ୍କର ସବୁ ପରିବାରରେ ଏମିତି ଚାଲେ, ଖିଟପିଟ ହୁଅନ୍ତି, ବଟ୍ ଏତେ ବଡ଼ ହେଇଯିବ ବୋଲି ଆମେ ଜାଣିନଥିଲୁ। ଆଉ ଯଦି ବି ଏମିତି କିଛି ହେଇଛି ନା, ତାହେଲେ ଭାଇଙ୍କ ମୁଣ୍ଡ ଖାଇଛନ୍ତି ତାଙ୍କ ସାଙ୍ଗମାନେ କିଛି ଅଛନ୍ତି, ଆମେ ବି ଜାଣିଛୁ ତାଙ୍କୁ। ସେମାନେ ସବୁବେଳେ ଦିଦିଙ୍କ ନାଁରେ ଇଆଡୁ ସିଆଡୁ ତାଙ୍କ ମୁଣ୍ଡରେ ପୁରାନ୍ତି। ତ ମାନେ ଜଣଙ୍କୁ ଖୁଆଇବ, ଏତେ ଖୁଆଇ ଖୁଆଇକି ତାଙ୍କୁ ବାନ୍ତି କରେଇଦେଲେ। ବାନ୍ତି ହେଲା ପରେ କହୁଛନ୍ତି ଦେଖିଲ କାହିଁ ବାନ୍ତି କରୁଛି। ମାନେ ତାଙ୍କ ଏଇଥିପାଇଁ ସମ୍ପୂର୍ଣ୍ଣ ଦାୟୀ ମୁଁ ଦେବି କେବଳ କେବଳ ତାଙ୍କର ଯୋଉ ସାଙ୍ଗସାଥି ଅଛନ୍ତି ସେଇମାନଙ୍କ ପାଇଁ।
ସବୁବେଳେ ଏମିତି, ମାନେ ତାଙ୍କର ଦିନକୁ 17, ମାନେ ଗୋଟେ ସପ୍ତାହରେ 7 ଦିନ ତାଙ୍କର 17,000 ଥର ଝଗଡ଼ା ହୁଏ, କିନ୍ତୁ ପୁଣି ଠିକ ହେଇଯାଏ। କାହିଁକିନା ସ୍ୱାମୀ ସ୍ତ୍ରୀ ଯୋଉଠି ପ୍ରେମ ଅଛି ସେଇଠି ଝଗଡ଼ା ଅଛି। ମୋ ସ୍ତ୍ରୀ ସହିତ ବି ମୋର ଝଗଡ଼ା ହଉଛି। ସମସ୍ତ ଦୁନିଆରେ କୋଉ ସ୍ୱାମୀଙ୍କର କୋଉ ସ୍ତ୍ରୀ ସହିତ ଝଗଡ଼ା ନାହିଁ କହିଲ? ସମସ୍ତଙ୍କ ଝଗଡ଼ା ହଉଛି, ସେମିତି ହେଇଯାଉଛି। କିନ୍ତୁ ଗୋଟେ ଗୋଟେ ଝଗଡ଼ା ମେ ବି ବଡ଼ ହେଇଯାଇଛି, ସେଥିପାଇଁ ଗୋଟେ ମାନେ ଆମର କଣ ଯାହା ବି ଝଗଡ଼ା ହଉଥିଲା ପରିବାର ଭିତରେ ରହୁଥିଲା। ଏଇ ଗୋଟେ ଝଗଡ଼ାଟା ଗୋଟେ ଟୋଟାଲ ସୋସିଆଲ ମିଡିଆ ମାନେ ଗୋଟେ ପୁରା ସମସ୍ତେ ଜାଣିଲେ, ମାନେ ପୁରା ଦୁନିଆ ଜାଣିଲା କି ପୁରା ଓଡିଶା ସାରା ଲୋକ ଜାଣିଲେ କି ଏମିତି ସବୁ। ଏଇଟା ବି ଆମ ପରିବାର, ଓଡିଶା ଲୋକ ବି ଆମକୁ ସେତିକି ଜାଣିଛନ୍ତି ବୋଲି ଆମ କେସଟାରେ ମୁଣ୍ଡ ପୁରଉଛନ୍ତି କି ନାହିଁ ବର୍ଷା କିଏ କି ଗୁଲୁଆ କିଏ, ଏଇଟା ଯାହା ବି ଦେଖୁଛନ୍ତି ସେମାନେ ଜାଣିଛନ୍ତି ବୋଲି। ନହେଲେ ମେ ବି ଯଦି ଅଲଗା କିଏ ହେଇଥାନ୍ତା ସେ କାହିଁକି ମୁଣ୍ଡ ପୁରେଇଥାନ୍ତେ? ନ୍ୟୁଜ୍ ଦେଖିଥାନ୍ତେ, ନ୍ୟୁଜ୍ ବାଲା ଗୋଟେ ସ୍କ୍ରଲ୍ କରିଦେଇଥାନ୍ତେ। ଯେହେତୁ ଗୋଟେ ପରିଚିତ ଚେହେରା, ବର୍ଷା ଦିଦି ହୁଅନ୍ତୁ, ଗୁଲୁଆ ଭାଇ ହୁଅନ୍ତୁ, ଚର୍ଚ୍ଚିତ ଚେହେରା ଯେମିତି, ସେଥିପାଇଁ ଏସବୁ ଜିନିଷ ଉପୁଜିଛି। ବାକି ମୁଁ ଚାହୁଁଛି କି ଭଗବାନଙ୍କ ଦୟାରୁ ଏବାର ସବୁ ଠିକ ହେଇଯାଉ।
ୟୁଟ୍ୟୁବରେ କମେଡି କରୁଥିବା ଦମ୍ପତିଙ୍କ ଦାମ୍ପତ୍ୟ ଜୀବନରେ ପୁଣି ଥରେ ଖୁସି ଫେରିଆସୁ, ଏକାଠି ରୁହନ୍ତୁ ବୋଲି ତାଙ୍କ ପ୍ରଶଂସକମାନେ ଚାହୁଁଛନ୍ତି। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।